ନମସ୍କାର ଓଡ଼ିଶା। ଆଜି ଆମେ ଆଉ କିଛି ନୂଆ ଆସନ ଶିଖିବା। ସୋ ପ୍ରଥମେ ଆମେ ବଜ୍ରାସନରେ ବସିଯିବା। ଏ ଆସନଟିର ନାମ ଶଶଙ୍କା ଭୁଜଙ୍ଗ ଆସନ। ଦୁଇଟି ଆସନ କମ୍ବାଇଣ୍ଡ ହେଇକି ହୋଇଅଛି। ସୋ ହାତ ଉପରକୁ ଉଠାଇବା, ଲମ୍ବା ନିଶ୍ୱାସ ନେବା, ନିଶ୍ୱାସ ଛାଡ଼ି ଧୀରେ ଧୀରେ ଆଗକୁ ଝୁଙ୍କିବା। ମୁଣ୍ଡ ଭୂମିକି ସ୍ପର୍ଶ କରିବ, ହାତ ଭୂମିକି ସ୍ପର୍ଶ କରିବ। ବର୍ତ୍ତମାନ ନିଶ୍ୱାସ ନେଇ ଧୀରେ ଧୀରେ ଆଗକୁ ଆସିବା। ମୁଣ୍ଡ, ନାକ, ଛାତି ଭୂମିକି ସ୍ପର୍ଶ କରିବ। ଧୀରେ ଧୀରେ ନିଶ୍ୱାସର ସହିତ ଭୁଜଙ୍ଗ ଆସନକୁ ଆସିବା। କିଛି ସେକେଣ୍ଡ ହୋଲ୍ଡ କରିବା, ପୁଣି ଧୀରେ ଧୀରେ ପଛକୁ ଫେରିଯିବା। ଶଶଙ୍କ ଆସନ। ଏଠାରେ ଆପଣଙ୍କର ବଟକ୍ ହିଲ୍କୁ ଟଚ୍ କରିବ। ପୁଣି ଏଇଭଳି ଏଇ କ୍ରମରେ ଆମେ 10 ଥର, 5ରୁ 10 ଥର କରିବା। ମୁଣ୍ଡ, ନାକ, ଛାତି ଲାଗି ଭୁଜଙ୍ଗ ଆସନକୁ ଆସିବା। ପୁଣି ଧୀରେ ଧୀରେ ଶଶଙ୍କ ଆସନକୁ ଫେରିଯିବା। ଏହି କ୍ରମରେ 5ରୁ 10 ଥର। ଏହି ଆସନଟି ଯଦି ପ୍ରତ୍ୟେକ ଦିନ ଜଣ ଅଭ୍ୟାସ କରୁଛି, ଏଇଟାର ଶରୀରର ସମ୍ପୂର୍ଣ୍ଣ ଅଙ୍ଗକୁ ଟଚ୍ କରୁଛି, ସବୁ ଅଙ୍ଗକୁ ସ୍ପର୍ଶ କରିପାରୁଛି ଏହି ଆସନ ଏବଂ ମାଂସପେଶୀ ଗୁଡ଼ାକ ପ୍ରସାରିତ ହେଉଛି, ଷ୍ଟ୍ରେଚ୍ ହେଉଛି। ପ୍ରତ୍ୟେକ ଦିନ ଏହାକୁ ଅଭ୍ୟାସ କରିବା ଜରୁରୀ। ମାଂସପେଶୀ ଗୁଡ଼ାକ ପ୍ରସାରିତ ହେବ, ରକ୍ତ ସଞ୍ଚାଳନ ଭଲ ହେବ ଏବଂ ମେରୁଦଣ୍ଡରେ ଥିବା ନର୍ଭ ଗୁଡ଼ାକ ମଧ୍ୟ ଷ୍ଟିମୁଲେଟ୍ ହେବ। ଏହି କ୍ରମରେ ଆମେ 10 ଥର କରିବା। 10 ଥର କରିସାରି କିଛି ସମୟ ରିଲାକ୍ସ କରିବା। ଏଇଟା ଗୋଟେ ରିଲାକ୍ସିଂ ପୋଶ୍ଚର, ଆ ଦେହରେ ମନ ଶାନ୍ତି ହୁଏ। ପୁଣି ଧୀରେ ଧୀରେ ଶଶଙ୍କ ଆସନକୁ ଫେରିଯିବା। ସରଳ ଭୁଜଙ୍ଗ ଆସନ। ଏଥିପାଇଁ ଆମେ ପେଟ ମାଡ଼ି ଶୋଇଯିବା। ଦୁଇ ହାତ ଛାତିର ଦୁଇ ପାର୍ଶ୍ୱରେ ରହିବ, କହୁଣି ଭୂମିକୁ ସ୍ପର୍ଶ କରିବ। ଲମ୍ବା ନିଶ୍ୱାସ ନେଇ ଧୀରେ ଧୀରେ ହାତ ସାମ୍ନାକୁ ଟିକେ ଆଣିବା, ଛାତି ଉପରକୁ, ମୁଣ୍ଡ ଉପରକୁ। ବର୍ତ୍ତମାନ ଆପଣ ନିଜର ଏକାଗ୍ରତା ନିଶ୍ୱାସର ଗତିପଥ, ସ୍ୱାଭାବିକ ନିଶ୍ୱାସ ନେବା, ଅଣ୍ଟା ପ୍ରତି ଧ୍ୟାନ ରଖିବା। ପୁଣି ଧୀରେ ଧୀରେ ହାତ ପଛକୁ, ମୁଣ୍ଡ ଚଟାଣରେ ଲାଗି ରହିବ, କହୁଣି ମଧ୍ୟ ସ୍ପର୍ଶ କରିବ ଭୂମିକୁ। ଏହି କ୍ରମରେ ଆଉ 3 ଥର କରିବା। ସରଳ ଭୁଜଙ୍ଗ ଆସନ। ଏହି ଆସନଟି ବାସ୍ତବରେ ବହୁତ ସରଳ ଏବଂ କିନ୍ତୁ ବେନିଫିଟ୍, ଏହାର ଉପକାର ବହୁତ। ଅଣ୍ଟା ବିନ୍ଧୁଛି, କିଛି ସମୟ ଆପଣ ତଳେ ଶୋଇ ରହି ଏହି ଆସନଟି ମାତ୍ର 2 ମିନିଟ୍ ବି କଲେ ଅତି ଶୀଘ୍ର ହିଁ ଆପଣ ବ୍ୟାକ୍ ପେନ୍ରୁ ରିଲାକ୍ସ ଫିଲ୍ କରିବେ। ସାଇଟିକା ପେନ୍ ପାଇଁ ମଧ୍ୟ ଏହା ବହୁତ ଫଳପ୍ରଦ। ଭୁଜଙ୍ଗ ଆସନ। ଏହି ଆସନରେ ଦୁଇ ହାତ ଚେଷ୍ଟର ସାଇଡ଼୍ ରଖିବା, ଛାତିର ଦୁଇ ପାର୍ଶ୍ୱରେ, ପାପୁଲି ଭୂମିକି ସ୍ପର୍ଶ କରିବ। ଏବେ ଲମ୍ବା ନିଶ୍ୱାସ ନେଇ ଧୀରେ ଧୀରେ ଉପରକୁ ଉଠିବା, କହୁଣି ଟିକେ ବେଣ୍ଡ କରିବା, ସୋଲ୍ଡର, କାନ୍ଧ ପଛକୁ, ଉପରକୁ ଦେଖିବା କିମ୍ବା ସାମ୍ନାକୁ ଦେଖିବା। ସମ୍ପୂର୍ଣ୍ଣ ଏକାଗ୍ରତା ଆପଣଙ୍କର ଲୁମ୍ବାର ରିଜନ୍, ଲୋଅର ବ୍ୟାକ୍ରେ ରଖନ୍ତୁ, ଅନୁଭବ କରନ୍ତୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ି ପୁଣି ତଳକୁ ଆସିବା। ପୁଣି ନିଶ୍ୱାସ ନେବା, ଲମ୍ବା ନିଶ୍ୱାସ। କିଛି ସମୟ ଆସନଟିକୁ ଧରି ରଖିବା। ଶ୍ୱାସ ଛାଡ଼ି ଧୀରେ ଧୀରେ ପୁଣି ତଳକୁ ଫେରିବା। ଏହି କ୍ରମରେ ଆଉ ଦୁଇଥର କରିବା। ଭୁଜଙ୍ଗ ଆସନ, କୋବ୍ରା ପୋଜ୍। ଏଟା ଗୋଟେ ପଛକୁ ବଙ୍କେଉଥିବା ଆସନଟିଏ। ସୋ ଆମେ ଲାଇଫ୍ ଟାଇମ୍ ଭିତରେ ଯେତେ ବି ଯାହା ବି କରୁ ଆକ୍ଟିଭିଟି, ସବୁ ଫରୱାର୍ଡ଼। ଆପଣ ଲେଖନ୍ତି, ବଡି ଫରୱାର୍ଡ଼, ଗାଡ଼ି ବି ଚଲାନ୍ତି, ବଡି ଫରୱାର୍ଡ଼। ଖାଦ୍ୟ ଗ୍ରହଣ କରନ୍ତି, ବଡି ଫରୱାର୍ଡ଼। ସୋ ସବୁବେଳେ ବଡି ଫରୱାର୍ଡ଼, ଫରୱାର୍ଡ଼, ଫରୱାର୍ଡ଼। କିଛି ବୟସ ପରେ, ଯେମିତି 40 ବର୍ଷ ଟପିଗଲା ବା 30 ଟପିଲା ପରେ ଧୀରେ ଧୀରେ ମସଲ୍ସ ଗୁଡ଼ାକ ଷ୍ଟିଫ୍ ହୁଏ। ଏହି ଆସନ ଦ୍ୱାରା ଏ ଯେଉଁ ମସଲ୍ସ, ମାଂସପେଶୀ ଗୁଡ଼ାକ ନମନୀୟ ହେବ ଏବଂ ମେରୁଦଣ୍ଡ ମଧ୍ୟ ନମନୀୟ ହୁଏ। ତା ସହିତ ଆମେ ସ୍ଲିପ୍ ଡିସ୍କ ବା ସାଇଟିକା ପେନ୍ ପାଇଁ ମଧ୍ୟ ଆଧରୁ ଉପକାର ଆମେ ପାଇପାରିବା। ସୋ ଆଜି ଆମେ ଜାଣିଲେ ଶଶଙ୍ଗ ଭୁଜଙ୍ଗ ଆସନ, ସିମ୍ପଲ୍ ଭୁଜଙ୍ଗ ଆସନ, ଭୁଜଙ୍ଗ ଆସନ। ଆସନ୍ତାକାଲି ଆଉ କିଛି ନୂଆ ଆସନ ସହିତ ଆମେ ଆସିବୁ। ନମସ୍କାର।